ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଦିଲ୍ଲୀ କୃଷକ ଅଧିକାର ସମାବେଶରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ଧାନର ଏମଏସପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଏବଂ ଆର୍ଥିକ ସ୍ୱାୟତ୍ତତା ଦାବିରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ସମାବେଶରେ ଦଳର ମନ୍ତ୍ରୀ, ସାଂସଦମାନେ ମଧ୍ୟ କେନ୍ଦ୍ରକୁ କରିଛନ୍ତି ଜୋରଦାର ସମାଲୋଚନା। ଧାନ ଏମଏସପି 2930 ଟଙ୍କାକୁ ବୃଦ୍ଧି କରା ନଗଲେ ଏ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି।
ଏମଏସପି ପାଇବା ଚାଷୀର ହକ୍, ସେଥିରୁ ଚାଷୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଆଉ ଏମଏସପି ବୃଦ୍ଧି କରିବା କେନ୍ଦ୍ରର ଦାୟିତ୍ୱ, ସେ ଦାୟିତ୍ୱରୁ କେନ୍ଦ୍ର ଓହରି ପାରିବ ନାହିଁ। କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତିକୁ ପାଶୋରି ଦେଇଛି। ଦିଲ୍ଲୀ ତଲକୋଟ୍ରା ଷ୍ଟାଡିୟମରେ ଆୟୋଜିତ ବିଜେଡିର କୃଷକ ଅଧିକାର ସମାବେଶରେ କେନ୍ଦ୍ର ବିରୋଧରେ ଏଭଳି ବର୍ଷିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ତୁରନ୍ତ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ନବୀନ। ଅଭିଭାଷଣରେ ନବୀନ ଆର୍ଥିକ ସ୍ୱାୟତ୍ତତା କଥା ବି ଉଠାଇଛନ୍ତି। କହିଛନ୍ତି, ଓଡ଼ିଶାକୁ ଆର୍ଥିକ ସ୍ୱାୟତ୍ତତା ପ୍ରଦାନ କରାଗଲେ ରାଜ୍ୟ ନିଜ ପାଣ୍ଠିରୁ ଚାଷୀଙ୍କୁ ହକ୍ ଦେଇପାରିବ। ଚାଷୀଙ୍କୁ ହକ୍ ଦେବାକୁ ବିଜେଡି ଲଢ଼େଇ କରୁଛି, ଏ ଲଢ଼େଇ ଜାରି ରହିବ ବୋଲି କେନ୍ଦ୍ରକୁ ଚେତାଇ ଦେଇଛନ୍ତି ନବୀନ।
ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର minimum support price 1.5 times ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟକୁ ପଠାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା।
ଦିଲ୍ଲୀରେ ଶୁଭିଛି ଓଡ଼ିଶାର ସ୍ୱର। ଚାଷୀଙ୍କୁ ହକ୍ ଦେବାକୁ ଏକଜୁଟ ହୋଇଛନ୍ତି ବିଜେଡିର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ହଜାର ହଜାର କର୍ମୀ।
କାହିଁକି ତୁମ ସରକାର ବୋନସ ଦେଇ, କିନ୍ତୁ ତୁମେ ଯୋଉ ପ୍ରତିଶ୍ରୁତି ଦେଇଥିଲ, ତୁମେ ଯୋଉ ପ୍ରତିଶ୍ରୁତି
ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ଦଳର ବରିଷ୍ଠ ନେତାମାନେ କେନ୍ଦ୍ର ବିରୋଧରେ ବିଷ ଓଗାଳିଛନ୍ତି। କହିଛନ୍ତି, ଧାନ ଏମଏସପି 2930 ଟଙ୍କା ବୃଦ୍ଧି କରାନଗଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ବୋନସ ଦେବା ବାଟରେ କେନ୍ଦ୍ର ସରକାର ଲଗାଇଥିବା କଟକଣା ଉଠାଇ ନିଅନ୍ତୁ ବୋଲି ଦଳୀୟ ନେତୃତ୍ୱ ଦାବି କରିଛନ୍ତି।
ବଦଳରେ ଆମେ 11 ଲକ୍ଷ କିଛି ମାସ ତଳେ ଏଇ ଦିଲ୍ଲୀରେ ଖପୁରୀ ମୁଣ୍ଡ ଧରି ତାମିଲନାଡୁର ଚାଷୀମାନେ ଆସିକି ଧାରଣା ଦେଇଥିଲେ ଯନ୍ତର ମନ୍ତରରେ। ଏଇ କିଛି ମାସ ତଳେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିକି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଆବଶ୍ୟକ ହେଉଛି ଗୋଟିଏ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରାଯାଉ ସର୍ବନିମ୍ନ ଦର ନିର୍ଦ୍ଧାରଣ କରିବା ପାଇଁ।
2014 ମସିହାରେ କେନ୍ଦ୍ର ସରକାର ଆମ ଉପରେ ରୋକ ଲଗାଇଛନ୍ତି ଯେ ରାଜ୍ୟ ସରକାର ଏକ ପଇସା ବୋନସ୍ ଦେଇପାରିବେ ନାହିଁ। ଯଦି ଏକ ପଇସା ବୋନସ୍ ଦେବେ, ରାଜ୍ୟର ଧାନ ଅନ୍ୟ ରାଜ୍ୟକୁ ଯାଉଛି, ତାକୁ ବନ୍ଦ କରିଦିଆଯିବ। ପ୍ରଥମେ କେନ୍ଦ୍ର ସରକାର ତାଙ୍କ ଚିଠି ପ୍ରତ୍ୟାହାର କରନ୍ତୁ, ତାପରେ ରାଜ୍ୟ ସରକାର କ'ଣ କରିବେ ତା ନିଷ୍ପତ୍ତି କରାଯିବ।
ଆମର ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ଆଗାମୀ ଦିନର ନିର୍ଣ୍ଣାୟକ ଲଢ଼େଇ ହେବ। 2019 ମସିହା ହେଲା ଏକ ସିଦ୍ଧାନ୍ତର ବର୍ଷ। ଏ ସିଦ୍ଧାନ୍ତ କୃଷକ ଅଧିକାରର ସିଦ୍ଧାନ୍ତ ସହିତ ମିଶି ଆସିଛି।
ଚାଷୀ ସମସ୍ୟାକୁ ବଡ଼ ମୁଦ୍ଦା କରିଛି ବିଜେଡି। ଗୋଟିଏ ପଟେ ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର, ଆଉ ଏପଟେ ଏମଏସପି ବୃଦ୍ଧି ପାଇଁ ଦିଲ୍ଲୀରେ ସମାବେଶ କରି କେନ୍ଦ୍ର ଉପରେ ଚାପ ସୃଷ୍ଟି କରିଛି ବିଜେଡି। ନିର୍ବାଚନ ପୂର୍ବରୁ ବିଜେଡିର ଏ ମୁଭ୍ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ହେଉଛି।
ମସିହାରେ ତାଙ୍କ ନିର୍ବାଚନ।
ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁନମୁନ ସିଂଙ୍କ ସହ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।